ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଅଟକ ରଖିଥିବା ବିଜେପି କର୍ମୀ ଖଲାସ। ଗତକାଲି ଉମରକୋଟ ସହର ଏବଂ ରାଇଘର ବ୍ଲକରୁ କ୍ରୀଡା ଏବଂ ଯୁବ ବ୍ୟାପାର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ତୁଷାର କାନ୍ତି ବେହେରା ଗସ୍ତ କରିଥିବା ବେଳେ ନବୀନ ସରକାରଙ୍କ ବିରୋଧରେ ଉମରକୋଟ ବିଜେପି ଦଳର କିଛି କର୍ମୀ ଯଥା ଯୁବ ମୋର୍ଚ୍ଚା ସଭାପତି ଆଶିଷ ରାଓ, ମିଲୁ ପଣ୍ଡା, ରମେଶ ଦାସ, ରାଇଘର ବ୍ଲକର ବିଜେପି କର୍ମୀ ଶ୍ୟାମଲାଲ କଲାର, ଓକିଲ ପୂର୍ଣ୍ଣଚନ୍ଦ୍ର ଗଣ୍ଡ ମନ୍ତ୍ରୀଙ୍କୁ କଳାପତାକା ଦେଖାଇଥିବାରୁ ସେମାନଙ୍କୁ ଉମରକୋଟ ପୋଲିସ ଏବଂ ରାଇଘର ପୋଲିସ ଥାନାରେ ଅଟକ ରଖିଥିଲେ। ପ୍ରାୟ ଗୋଟିଏ ଦିନରେ ରଖିବା ପରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରଚେଷ୍ଟା ଫଳରେ ସେମାନଙ୍କୁ ଆଜି ଅପରାହ୍ନ 1 ଘଣ୍ଟା ସମୟରେ ଉଭୟ ଉମରକୋଟ ଏବଂ ରାଇଘର ଥାନାରୁ ଛାଡ଼ି ଦିଆଯାଇଛି। ଏହା ଦେଖି ବିଜେପି ଦଳର ଖୁସିର ଲହରୀ ଖେଳିଯାଇଛି।